ଏବେ ଆଉ ଝରଣା ପାଣି ପିଇବାକୁ ପଡ଼ିବନି ଏବଂ ରୋଗରେ ବି ପଡ଼ିବାକୁ ହେବନି, କାରଣ ବାୟୁମଣ୍ଡଳରୁ ପାଣି ସଂଗ୍ରହ କରୁଛି ଆକାଶ ଗଙ୍ଗା। ଏଭଳି ଏକ ଯନ୍ତ୍ରକୁ ପ୍ରଥମ ଥର ପାଇଁ ରାୟଗଡ଼ାର ରାଉଲି ଷ୍ଟେସନରେ ସ୍ଥାପନ କରିଛି ରେଳ ବିଭାଗ। ଫଳରେ ଷ୍ଟେସନରେ ଦୂର ହୋଇଛି ପାନୀୟ ଜଳର ସମସ୍ୟା। ତେଣୁ ରେଳ ବିଭାଗ ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି।
ପାହାଡ଼ ଜଙ୍ଗଲ ଘେରା ରାଉଲି ଷ୍ଟେସନ। ରାୟଗଡ଼ା ଷ୍ଟେସନରୁ ପ୍ରାୟ 63 କିଲୋମିଟର ଗଲେ ପଡ଼େ ଏହି ଷ୍ଟେସନ। ଆଦିବାସୀ ଅଧ୍ୟୁଷିତ ତଥା ପାହାଡ଼ିଆ ଅଞ୍ଚଳରେ ଥିବା ଷ୍ଟେସନରେ ଜଳାଭାବରୁ ହଇରାଣ ହେଉଥିଲେ ଯାତ୍ରୀ। ହେଲେ ଏବେ ଜଳକଷ୍ଟକୁ ଦୂର କରିଛି ରେଳ ବିଭାଗ। ପାନୀୟ ଜଳ ପାଇଁ ସ୍ଥାପନ ହୋଇଛି ଅଟମୋସ୍ଫେରିକ୍ ମଶ୍ଚର ଏକ୍ସଟ୍ରାକ୍ଟର ଯନ୍ତ୍ର ଆକାଶଗଙ୍ଗା। ବାୟୁମଣ୍ଡଳରୁ ପବନ ମାଧ୍ୟମରେ ଜଳ ସଂଗ୍ରହ କରୁଛି ଆକାଶଗଙ୍ଗା ଏବଂ ମେସିନରେ ଶୁଦ୍ଧିକରଣ ପରେ ପିଇବା ପାଣି ଯୋଗାଉଛି ଏହି ମେସିନ୍। ଏପରିକି 30ରୁ 35 ଡିଗ୍ରୀ ତାପମାତ୍ରାରେ ମଧ୍ୟ 120ରୁ 150 ଲିଟର କ୍ଷମତା ବିଶିଷ୍ଟ ଏହି ମେସିନ୍ ଶହ ଶହ ଯାତ୍ରୀ ତଥା କର୍ମଚାରୀଙ୍କ ଜଳକଷ୍ଟ ଦୂର କରିପାରିଛି। ବିଦ୍ୟୁତ୍ ସଂଯୋଗ ଦ୍ୱାରା ଏହି ଯନ୍ତ୍ର ଶୁଦ୍ଧ ପାନୀୟ ଜଳ ଯୋଗାଇବ। ଆକାଶଗଙ୍ଗା ସ୍ଥାପନ ପାଇଁ ରେଳବାଇ ଖର୍ଚ୍ଚ କରିଛି 2 ଲକ୍ଷ ଟଙ୍କା।
इससे पानी का बहुत हद तक पीने का प्रॉब्लम समस्या खत्म हुआ और ये लगभग दिन भर में 120 लीटर पानी देता है। इससे हम स्टाफ लोग और पैसेंजर लोग भी इसका यूज करते हैं और पानी का समस्या बहुत हद तक खत्म हुआ है पीने का पानी का।
ଆମେ ଟିକିରୁ କିମ୍ବା ରାୟଗଡ଼ାରୁ ପାଣି ମଗେଇ ପିଉଥିଲୁ। ଆଉ ରେଲୱେ ବି ବୋରିଂ ତିନି ତିନିଟା ବୋରିଂ କଲା, ସକ୍ସେସ୍ ହେଲାନି ଏଠି। ଆଉ ତାପରେ ସେ ରେଲୱେ ଏଇଠି ଗୋଟେ ଆକାଶଗଙ୍ଗା ନେଇକି ଲଗାଇଲେ, ଯିଏକି ଦିନକୁ 120 ଲିଟରରୁ 150 ଲିଟର ପାଣି ଦେଉଛି।
ପୂର୍ବରୁ ରାଉଲି ପାଇଁ ଝରଣା ପାଣି ସଂଗ୍ରହ କରାଯାଉଥିଲା, ହେଲେ ଗ୍ରୀଷ୍ମ ଦିନେ ପାଣି ଶୁଖି ଯାଉଥିଲା, ଯାହାଫଳରେ ଦେଖାଦେଉଥିଲା ଜଳ ସଙ୍କଟ। ସେହିପରି ଝରଣା ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗର ଶିକାର ହେଉଥିଲେ ଲୋକେ। ହେଲେ ଏବେ ଆକାଶଗଙ୍ଗା ଲୋକଙ୍କ ପାଇଁ ଆଣିଦେଇଛି ଆଶା। ତେଣୁ ରେଳବାଇର ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି।
ରେଲୱେ ଡିପାର୍ଟମେଣ୍ଟ ତ ଚେଷ୍ଟା କଲେ, ଆମେ ବୋରିଂ ଖୋଲିବା ପାଇଁ କଲେ ଯେ ବୋରିଂରୁ ପାଣି ତଳରୁ କିଛି ବାହାରି ନାହିଁ। ଏବେ ରେଲୱେ ଡିପାର୍ଟମେଣ୍ଟ ଧନ୍ୟବାଦ ଦେବାର ଅଛି, ବହୁତ ଉପକାରରେ ଏବେ ପାଣି ପାସେଞ୍ଜର ମଧ୍ୟ ବହୁତ ପିଉଛନ୍ତି।
ଆଗରେ ପାଣିର ଅସୁବିଧା ହେଉଥିଲା, ଝରଣାରୁ ଲୋକମାନେ ପାଣି ଆଣୁଥିଲେ ଆଉ ସେଇ ପାଣି ପିଇକି କାଶ ସର୍ଦ୍ଦି ଜ୍ୱରରେ ହେଉଥିଲେ। ଆଉ ଏବେ ଗୋଟେ ରେଲୱେରୁ ମେସିନ୍ ଗୋଟେ ଲଗେଇଲେ ଆଉ ସେଇ ପାଣି ଆଣିକି ପିଉଛନ୍ତି।
ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ, କୋରାପୁଟ ସମ୍ବଲପୁର ଓ ବିଶାଖାପଟ୍ଟନମ କୋରାପୁଟ ପାସେଞ୍ଜର ଏହି ଷ୍ଟେସନରେ ରହୁଛି। ହେଲେ ରାଉଲିରେ ଏବେ ପିଇବା ପାଣି ପାଇଁ ଯାତ୍ରୀଙ୍କ ଅସୁବିଧା ହେବ ନାହିଁ ବୋଲି ରେଳ ବିଭାଗ ଆଶା କରୁଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।